ମୁଁ ସକାଳୁ ସକାଳୁ ଯାଇ ପହଞ୍ଚିଥିଲି ଆଉ ଅନ୍ୟ କେଉଁ ଜାଗାରେ ପହଞ୍ଚି ନାହିଁ ସାର୍। ମୁଁ ବର୍ତ୍ତମାନ ପହଞ୍ଚିଛି ଆମ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଯେଉଁ ଲୁହୁରା ସାହି, ସେହି ସ୍ଥାନରେ ମୁଁ ପହଞ୍ଚିଛି। ଗତକାଲି ଯେଉଁ 10ଟା ସମୟରେ ଯେଉଁ ଶଙ୍କର ଭାଇ ଆମର ଏଇଠୁ ଯେଉଁ ଚାରିଧାମ ଯେଉଁ ସାଇକେଲ ରନିଂରେ ସେ ଯାଇଛନ୍ତି, ମୁଁ ତାଙ୍କ ବାପା ମା' ଘରେ ମୁଁ ପହଞ୍ଚିଛି। ତାଙ୍କର ଘର ମୁଁ ଦେଖାଉଛି, ଦେଖନ୍ତୁ। ଆଉ ତାଙ୍କର ବାପା ଠିଆ ହେଇଛନ୍ତି, ଆଉ ତାଙ୍କର ଘର ସାମ୍ନାରେ ତାଙ୍କ ବାପା ଠିଆ ହେଇଛନ୍ତି, ଆଉ ତାଙ୍କର ଘର ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏ ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତୁ ବୁଝିବା। ତାଙ୍କ ବାପା ଅଛନ୍ତି ଏବଂ ତାଙ୍କର ମା ଅଛନ୍ତି, ତାଙ୍କୁ ଆମେ ତାଙ୍କ ମୁଖରୁ କିଛି ପ୍ରତିକ୍ରିୟା।
ନମସ୍କାର।
ଗତକାଲି ଯେଉଁ ଆପଣଙ୍କର ପୁଅ ଯେଉଁ ଚାରିଧାମ ଓଡ଼ିଶା ହଉ କି ଓଡ଼ିଶା ବାହାରକୁ ଯେଉଁ ସାଇକେଲ ରନିଂରେ କାଲି ଯେଉଁ ଆପଣଙ୍କର ପୁଅ ବାହାରିଲେ, ଆପଣ ସେ ଭିତରେ କେତେ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି ଟିକେ କହିବେ?
ନମସ୍କାର। ମୁଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଲୋହରା ସାହିର ବୈକୁଣ୍ଠନାଥ ସାହୁ। ଏହା କହିବାକୁ ଚାହେଁ ଯେ ମୁଁ ବହୁତ ଆନନ୍ଦିତ ଆଉ ଗର୍ବିତ ଅଛି। କାହିଁକି ନା ଆମ ଦାରିଙ୍ଗବାଡ଼ି ଭଳିଆ ଜାଗାର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁରେ ସେ ପ୍ରତ୍ୟେକ ଦେଶରେ ବୁଲି ବୁଲି କହିବ ଆଉ ତାର ନାଁ ଜଣେଇବ ଲୋକଙ୍କୁ, ଲୋକଙ୍କଠୁ କିଛି ଅନ୍ୟ ଦେଶରୁ ଶିଖିବ। ଏଥିପାଇଁ ସିଏ ଭ୍ରମଣ କରିଛି ଆଉ ସେଇଥି ପାଇଁ ମୁଁ ବହୁତ ସୁଖୀ ଅନୁଭବ କଲି, ସୁଖୀ ଅନୁଭବ କରୁଛି ଆଉ ଦୁଃଖିତ ମଧ୍ୟ କରୁଛି। କାହିଁକି ନା ଦୀର୍ଘ ବର୍ଷେ 2 ବର୍ଷ କାଳ ସିଏ ବାହାରେ ରହିବ, ବୁଲିବ, କେଉଁଠି କଷ୍ଟ, କେଉଁଠି ଅସୁବିଧା, କେଉଁଠି ଅସୁବିଧା ସବୁ ଭୋଗ କରିବ। ସେଇଥିପାଇଁ ଟିକେ ଦୁଃଖିତ ଲାଗିପାରେ, କିନ୍ତୁ ମୁଁ ବହୁତ ଗର୍ବିତ ଆଉ ଅନୁଭବ କରୁଛି ଯେ ମୋ ପୁଅ ଭଲରେ ଯାଇ ଭଲରେ ଆସିବ ବୋଲି। ସେଇଥିପାଇଁ ମୁଁ ଗର୍ବ ଅଛି।
ପଚାରିବି ଆପଣଙ୍କୁ, ଯେଉଁ ଆପଣଙ୍କର ପୁଅ ବେଳେବେଳେ ଏମିତି କହୁଥାଏ, ମୁଁ ବାହାର ଦେଶକୁ ଯିବି, ଏମିତି ବୁଲିବି, ଆଉ ମୁଁ ଆମ ଦାରିଙ୍ଗବାଡ଼ି ଅଞ୍ଚଳ ପାଇଁ ଗୋଟେ ମୁଁ ନାଁ ରଖିବି ବୋଲି ଆପଣଙ୍କୁ ବେଳେବେଳେ କହୁଥାଏ?
ଆଗରୁ ସିଏ ପିଲାରୁ ଏକା କହେ ଯେ ମୁଁ ବିଦେଶ ଭ୍ରମଣ କରିବି, ମୁଁ ବିଦେଶ ବୁଲିବି, ତାର ଉଚ୍ଚ ମନ ଥାଏ। କିନ୍ତୁ ଆମେ ଛୋଟ ପିଲା ବୋଲି ହେ ଜ୍ଞାନ ମନେ କରୁଥିଲୁ। କିନ୍ତୁ ଏବେ ବର୍ଷେ 2 ବର୍ଷ ହେଲା ସିଏ ଜିଦ୍ ଧରି ବସିଲା ଯେ ମୁଁ ବୁଲିବାକୁ ଯିବି, ମୁଁ ବୁଲିବାକୁ ଯିବି ବୋଲି। ବର୍ଷେ 2 ବର୍ଷ ହେଲା ସିଏ ସେଇ କଥା ଜିଦ୍ ଧରିଥାଏ, ଆମେ ଗୁରୁତ୍ୱ ନେଉନଥିଲୁ। ଏବେ କିନ୍ତୁ 4 ମାସ 6 ମାସ ହେଲା ଏକା ଜିଦ୍ ଧରିଲା, ତେଣୁ ବାଧ୍ୟ ହୋଇ ଆମେ ରାଜି ହେଲୁ। ଆଉ
ବିଷୟରେ ଅଧିକ ଜାଣିବା ପାଇଁ ଆଉ ତାଙ୍କର ମା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ଆପଣଙ୍କୁ ମୁଁ ଆପଣଙ୍କ ପୁଅ ବିଷୟରେ କିଛି ପଚାରିବା ପାଇଁ ଚାହୁଁଛି। ଆପଣଙ୍କର ପୁଅ ଯେଉଁ କାଲି 10ଟା ସମୟରେ ଏହି ଦାରିଙ୍ଗବାଡ଼ି ସ୍ଥାନରୁ ଆଉ ବିଦେଶୀ ଯାତ୍ରା କରିବା ପାଇଁ ଯାଇଛନ୍ତି, ସେ ଉପରେ ଆପଣ କ'ଣ ଖୁସି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଗ ଟିକେ ଦୁଃଖ ଲାଗିଲା। ସେ ପିଲାବେଳେ ଯିବି ଯିବି ସବୁବେଳେ କହିବ, ମୁଁ ଯିବି ଯିବି, ଦେଶ ଭ୍ରମଣ କରିବି ଆଉ ଚାରିଧାମ କରିବି, ସେ ସଦାବେଳେ କହିବ ପିଲାବେଳେ ଏକା। ଆଉ ସେଥିପାଇଁ ତାକୁ ଆମେ ଫାଷ୍ଟ କିରି ମନା କଲୁ, ନାଇଁ ବାପ, ଏଇଟା ଠିକ୍ ନୁହଁ, ଆଉ ତୁ ଏକା ବେଳେ ଯାଇପାରିବୁନୁ। ନା ନାଇଁ, ମୁଁ ଏକା ବେଳେ ଯିବି, ମୋତେ କିଛି ନାହିଁ, ମୋ ପଛରେ ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି। ସେ ସଦାବେଳେ ସେମିତି କହେ। ଆଉ ଯେତେବେଳେ ଭାଇ ଆମେ ତାକୁ ଆଦେଶ ଦେଲୁ, ଆଉ ଯେତେବେଳେ ସଜାଡ଼ିଲା ସବୁ ଭାଇଲା, ଆଦେଶ ଦେଲୁ। ଆଉ
ଆପଣଙ୍କର କେତେଟା ପୁଅ?
2ଟା ପୁଅ।
2ଟା ପୁଅ। ସେ ସାନ?
ସିଏ ଏ ସାନ ଇଏ।
ସାନ।
ହଁ।
ଆଉ କେତେ ପଢିଛନ୍ତି କେତେ?
ସେକେଣ୍ଡ ଇୟର ପଢିଛି, ସେକେଣ୍ଡ ଇୟର ପଢିଛି।
ଆଚ୍ଛା, ଆଉ କେବେ ଆସିବି କ'ଣ ସେ ବିଷୟରେ କିଛି କହିନାହାନ୍ତି?
ହଁ, ବର୍ଷେ କି 6 ମାସ, 6 ମାସ ଆସିବି ବୋଲି କହିଲା ଏମିତି, ଆଉ 9 ମାସ କି 6 ମାସ ଏମିତି ଫେରିବି ବୋଲି କହିଲା, ଏମିତି କହିକି ଯାଇଛି। ଆଉ
ଆଚ୍ଛା, ଆଉ ଆପଣଙ୍କର ବୃତ୍ତି କ'ଣ?
ଆମର ଫଳ ବ୍ୟବସାୟ।
ଦୋକାନ, ବ୍ୟବସାୟ।
ଆଉ ଦେଖନ୍ତୁ, ମୁଁ ପଚାରି ବୁଝୁଥିଲି, ତାଙ୍କର ଶଙ୍କର ବାବୁଙ୍କର ବାପା ମା ଅଛନ୍ତି, ତାଙ୍କୁ ପଚାରି ବୁଝୁଥିଲି। ତାଙ୍କର ବୃତ୍ତି ହେଉଛି ଆଉ ଚାରି ଛକ ରାସ୍ତା ସାଇଡ଼ରେ ତାଙ୍କେ ଫଳମୂଳ ବିକି ସେମାନେ ପରିବାର ଭରଣ ପୋଷଣ କରନ୍ତି। ଆଉ ତାଙ୍କରି ପୁଅ ଆଉ ଗତକାଲି ଠିକ୍ 10ଟା ସମୟରେ ଏହି ସ୍ଥାନରୁ, ଦାରିଙ୍ଗବାଡ଼ି ସ୍ଥାନରୁ ସେ ଚାରିଧାମ ଆଉ ସେ ପର୍ଯ୍ୟଟକ ଭାବରେ ବୁଲି ସମସ୍ତଙ୍କୁ ସେ ସଚେତନ କରିବା ନିମନ୍ତେ କାଲି 10ଟା ସମୟରେ ସେ ବାହାରିଛନ୍ତି। ଆଉ ଏ ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତୁ, ଆଉ ତାଙ୍କର ପଡ଼ିଶା ଘର କି ସାଇ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। କାଲି ଯେଉଁ ଆପଣଙ୍କର ଯେଉଁ ଆପଣ କିଛି ସମୟ ପରେ କହୁଥିଲେ ଯେଉଁ ମୋ ସାଙ୍ଗ ହେବ ବୋଲି କହୁଥିଲେ, ଆପଣଙ୍କ ସାଙ୍ଗ ବିଷୟରେ ଆପଣ କେତେ ଖୁସି ଅଛନ୍ତି? ଗତକାଲି ଯେଉଁ 10ଟା ସମୟରେ ଯେଉଁ ଏଇ ଦାରିଙ୍ଗବାଡ଼ି ବା କନ୍ଧମାଳ ଜିଲ୍ଲା ଛାଡ଼ିକି ସେ ଅନ୍ୟ ଜିଲ୍ଲାକୁ ପ୍ରତି ଦିନ ସେ ଭ୍ରମଣ କରିବେ ବା ବୁଲିବେ, ସାଇକେଲରେ ରନିଂ କରିବେ, ଆଉ ସାଇକେଲରେ ନ ଯାଇକି ସେମାନେ ବାଇକ୍ରେ ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆଉ ସାଇକେଲରେ ଯିବାର ତାଙ୍କର କେତେ ଉତ୍ସାହ ଆଉ କେତେ ତାଙ୍କ ବିଷୟରେ ତ ଆପଣ କିଛି ସାଙ୍ଗ ହିସାବରେ ଜାଣିଥିବେ, ଆଉ ସେ ବିଷୟରେ ଟିକେ ବକ୍ତବ୍ୟ ରଖିବେ।
ପ୍ରଥମେ ସୁଦର୍ଶନ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଶଙ୍କର କୁମାର ସାହୁ, ଯିଏ ମୋର ଚାରିଧାମ ଗଲେ, ସିଏ ତାଙ୍କର ମୁଁ ସାଙ୍ଗ। ସିଏ କେବଳ ଏଇଟା ଚାରିଧାମ ଯାତ୍ରା ନାହିଁ, ସିଏ ବାଟରେ ଯେଉଁ ଯେଉଁ ତୀର୍ଥସ୍ଥାନ ପଡ଼ିବ, ଯେଉଁ ଯେଉଁ ଭଲ ସ୍ଥାନ ପଡ଼ିବ, ଯେଉଁ ମାନେ ପର୍ଯ୍ୟଟନ ସ୍ଥଳୀ ପଡ଼ିବ, ସେଇଟାର ସିଏ ସେଇଟା ଭ୍ରମଣ କରିବ। ଆଉ ସିଏ ଯିବାର କାରଣ ଏଇକି ଯେ ଦାରିଙ୍ଗବାଡ଼ି, ସିଏ ବୋର୍ଡ଼ରେ ବି ଲେଖିଛି, ଆପଣ ଦେଖିବେ, ମାନେ ସିଏ ଦାରିଙ୍ଗବାଡ଼ିକୁ କେମିତି ମାନେ ଦୁନିଆରେ ବିଖ୍ୟାତ କରିବ। ଆମର ଦାରିଙ୍ଗବାଡ଼ିରେ ଯେଉଁ ପରିବେଶ, ଯେଉଁ ଗଛଲତା, ମାନେ ବାହାର ଲୋକ ଆଇଲେ ସିଏ ମାନେ ଆମର ଏଇଟା ଅଦା ହଉ, ହଳଦୀ ହଉ, ଆମର ଯେଉଁ ମାନେ କନ୍ଧମାଳ ହଳଦୀ ଆପଣ ଜାଣିଥିବେ ନମ୍ବର 1, ଅଦା ଚାରିଆଡ଼େ ନମ୍ବର 1, ପୁରା ଗୋଟେ ବ୍ରାଣ୍ଡ ହେଇଯାଇଛି। କନ୍ଧମାଳର କଫି ଆପଣ ଜାଣିଥିବେ, କୋରାପୁଟ କଫି, କନ୍ଧମାଳ କଫି, ପୁରା ଦାରିଙ୍ଗବାଡ଼ି କଫି ନମ୍ବର 1। ସେ ସେଇ ଜାଗାର ପ୍ରଚାର ପ୍ରସାର କରିବ ବାହାରେ ଯାଇକି। ଫଳରେ ଏଇ ପ୍ରଚାର ପ୍ରସାର କଲେ ସିଏ ଆମର ଯେଉଁ ବାହାର ଲୋକ ଆସିବେ, ଯିଏ ହେଲେ ପଚାରିବେ ପ୍ରଥମେ ଏଇଟା କ'ଣ। ଫଳରେ ଆମର ଆଞ୍ଚଳିକ ବିକାଶ ହେବ। ଆଞ୍ଚଳିକ ବିକାଶ ହେଲେ ଆମର ଯେଉଁ ଭାଇମାନେ ଅଛନ୍ତି, ଆମର ଯେଉଁ ଚାଷୀ ଭାଇମାନେ ହଉ କି ଯେଉଁ ଆମର ଭାଇମାନେ ହଉ, ତାଙ୍କର ନିଶ୍ଚୟ ଲାଭ ବଢ଼ିବ।
ଆଉ ଆପଣ ଆପଣଙ୍କ ସାଙ୍ଗକୁ ପଚାରିଛନ୍ତି କି, ଆଉ ସାଙ୍ଗ ସାଇକେଲରେ ଯିବା ବିପଦ, ଆଉ ତମେ ବାଇକ୍ରେ ବୁଲାବୁଲି କର କି ବିଦେଶକୁ ଯାଅ ବୋଲି ଆପଣ କିଛି ସଚେତନ ଦେଇଥିଲେ କି?
ମୁଁ ତାକୁ ପ୍ରଥମେ କହିଥିଲି କାହିଁକି ସାଇକେଲରେ ଯାଉଛୁ, ବାଇକ୍ରେ ଯା ବୋଲି। କହିଲାକୁ ସାଇକେଲରେ ବିପଦ କିଛି ନୁହଁ, ବିପଦ ହେଉଛି ଏଇ ଯେଉଁ ଆମର ସାଇକେଲରେ ତ ଲାଇଟ୍ ସୁବିଧା ନାହିଁ, ଆପଣ ଜାଣିଥିବେ। ତାପରେ ଘାଟି ହେଲେ ଟିକେ ଅସୁବିଧା। ଯଦି ବହୁତ ଲମ୍ବା ଦୂର ଘାଟି ପଡ଼ିଗଲା ତ ସିଏ ଯେଉଁ ସାମାନ ଯାକ ଧରିକି ଯାଇଛି, ନିଜର ମାଂସପେଶୀୟ ବଳ ଦ୍ୱାରା ହିଁ ତାକୁ ସିଏ ନେବାକୁ ପଡ଼ିବ, ଗୋଡ଼ର ବଳ, ହାତର ବଳ। ଆଉ ଖରା ହେଉଛି, ବର୍ଷା ହେଉଛି, ତ ସେଇଟା ପାଇଁ ଏକା ଟିକେ ସାଇକେଲର ଭୟ। କିନ୍ତୁ ସାଇକେଲ ଯେହେତୁ ସ୍ଲୋ ଯାଉଛି, ମାନେ ଦୁର୍ଘଟଣା ପ୍ରତି କିଛି ବିପଦ ନୁହେଁ। ବିପଦ ହେଉଛି ଯେଉଁ ରାତିରେ ରହିବ କି କୁଆଡ଼େ କ'ଣ କରିବ। ବାଇକ୍ଟା ନେଇଥିଲେ ସେ ଅସୁବିଧା ହେଇନଥାନ୍ତା। ଆଜି ଏଠୁ 10 କିଲୋମିଟର କି 20 କିଲୋମିଟର ଘାଟି ପଡ଼ିଲେ ହେଲେ ଗାଡ଼ିର ତେଲ ପକେଇକି ଯାଇଥାନ୍ତା। ଖାଲି ଏତିକି ଭୟ ଯେ ରାତିରେ କୌଣସି ବନ୍ୟ ଜୀବଜନ୍ତୁ ହଉ କି କୌଣସି ଦୁର୍ବୃତ୍ତ ହଉ, ତାକୁ ଆକ୍ରମଣ ନ କରନ୍ତୁ, ସେତିକି ହିଁ ଭୟ। ନହେଲେ ସାଇକେଲରେ କିଛି ଭୟ ନାହିଁ।
କିଛି ଅସୁବିଧା ନାହିଁ। ତାଙ୍କେ ଗୋଟେ ଏମ୍ ରଖିଛନ୍ତି, ଗୋଟେ ଲକ୍ଷ୍ୟ ରଖିଛନ୍ତି, ତାଙ୍କର କିଛି ଅସୁବିଧା ହେବ ନାହିଁ। ଆଉ ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ବିଶ୍ୱାସ କରୁଛି, ସିଏ ଯେଉଁ ଲକ୍ଷ୍ୟ ରଖିକି ଯାଇଛନ୍ତି ସେ ପୂରଣ କରିକି ଆସିବେ। କେତେ ମାସ ପରେ ଆସିବେ ସେଇଟା ଆପଣଙ୍କୁ କିଛି ଜଣାଇଛନ୍ତି କି?
କାଳ୍ପନିକ ମୁଁ କରୁଥିଲି 6-7 ମାସ ଲାଗିଯିବ। କାରଣ ଦେଖନ୍ତୁ, ଚାରିଆଡ଼େ ତ ଭୌଗୋଳିକ ସ୍ଥିତି ସମାନ ନାହିଁ। ଅଣଓସାରିଆ ରାସ୍ତା, ଘାଟି ହଉ, ପାହାଡ଼ ହଉ, ବନ୍ୟ ଜଙ୍ଗଲ ହଉ, ତ ତେଣୁକରି ଯାହା ଆମେ ଅନୁମାନ କଲେ ପାଖାପାଖି 1 ବର୍ଷ ଲାଗିଯାଇପାରେ।
ଧନ୍ୟବାଦ ଭାଇ।
ଆଜ୍ଞା।
ଦେଖନ୍ତୁ, ମୁଁ ଲୁହୁରା ସାହିରେ ପହଞ୍ଚିକି ଆଉ ତାଙ୍କର ବାପା ମାଆଙ୍କୁ ଏବଂ ତାଙ୍କର ସାଙ୍ଗସାଥିମାନଙ୍କୁ ମୁଁ ପଚାରି ବୁଝୁଥିଲି। ବହୁତ ସୁନ୍ଦର ଭାବରେ ତାଙ୍କେ ବକ୍ତବ୍ୟ ଦେଉଥିଲେ। ଆଉ ଆମର ଦାରିଙ୍ଗବାଡ଼ିର ପିଲା, ଆଉ କେଉଁ ବିଦେଶର ପିଲା ନାହିଁ କି କେଉଁ ଦେଶର ପିଲା ନାହିଁ, ଆମ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଲୁହୁରା ସାହିର। ଆଉ ଆପଣମାନେ କେବେ ଭାବିନଥିଲେ ଯେ ଆମ ଦାରିଙ୍ଗବାଡ଼ି ଅଞ୍ଚଳର ଗୋଟେ ପର୍ଯ୍ୟଟକ ଏଭଳିଆ ଲୋକ ବାହାରିବେ ବୋଲି କେବେ ବି ଆପଣମାନେ ଚିନ୍ତା କରିନଥିଲେ। ଭଗବାନଙ୍କର ଇଚ୍ଛା, ତାଙ୍କୁ ବାଛିଛନ୍ତି। ବାଛିକି ସେ ବିଦେଶକୁ ମାନେ ପ୍ରତି ଭ୍ରମଣ କରିକି ସିଏ ଆମ ଅଞ୍ଚଳ ବିଷୟରେ, ଗଛ ଲଗାଇବା ବିଷୟରେ ସେ ଭାଇ କହୁଥିଲେ। ଆଉ ଯେଉଁ ଆମର ଚାଷବାସ ଉପରେ ସେ କିଛି ହଳଦୀ, ଅଦା ଆଉ ତିଳା ରାଶି ଯାହା ବି ଅଛି ଆମ କନ୍ଧମାଳ ଏରିଆରେ ଚାଷ ହେଉଛି, ସେ ବିଷୟରେ ବି ସେ କିଛି ସେ ବିଦେଶକୁ ଯାଇ ଆଉ ବିଦେଶରେ ସେ ପ୍ରତି ଭ୍ରମଣ କରି ସେ ପ୍ରଚାର କରିଲା ବେଳକୁ ସେ କିଛି ସେମାନଙ୍କୁ ବକ୍ତବ୍ୟ ଦେବେ। ଆଉ ସେ ଭିଡ଼ିଓ ମୁଁ ଆଗାମୀ ଟାଇମ୍ରେ ଆପଣମାନଙ୍କୁ, ଯିଏକି କାଲି ଗତକାଲି 10ଟା ସମୟରେ ଯେଉଁ ବାହାରିକି ଗଲେ ଏହି ସ୍ଥାନରୁ, ଦାରିଙ୍ଗବାଡ଼ି ବ୍ଲକରୁ ବିଦେଶକୁ ଯାଇଛନ୍ତି, ମୁଁ ତାଙ୍କୁ ଫୋନ୍ରେ ଯୋଗାଯୋଗ କରିକି ମୁଁ ତାଙ୍କର ଭିଡ଼ିଓ ଏତିକି କହିଥିବାରୁ ମୁଁ ଦାରିଙ୍ଗବାଡ଼ି ବ୍ଲକ ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ।